ବୟସ ୭୨ବର୍ଷ, ହେଲେ ଏବେ ବି ମନରୁ ମରିନି ଯୁବକତ୍ୱ। ଏବେ ବି ଆକାଶ ମାର୍ଗରୁ ଭୂପୃଷ୍ଠକୁ ଡେଇଁ ପଡ଼ୁଛନ୍ତି ନିର୍ଭୟରେ। ଏ ଯେଉଁ ସ୍କାଇ ଡାଇଭିଂ କରିବା ଦ୍ୱାରା ସେ କ'ଣ ଆନନ୍ଦ ପାଆନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏୟାର କମୋଡର ତୁଷାର ରଥମ। ସାର୍, ବୟସ ୭୨ ବର୍ଷ ଆପଣଙ୍କୁ, ତଥାପି ଆପଣଙ୍କ ମନରେ ଏପର୍ଯ୍ୟନ୍ତ ଯୁବକତ୍ୱ ମରିନି, ଆକାଶରୁ ଏବେ ବି ଡେଉଁଛନ୍ତି। ଯେକୌଣସି ଲୋକ ନ ଦେଖିଲେ ନ ଜାଣିଲେ ବିଶ୍ୱାସ କରିପାରିବେନି। କି ଆନନ୍ଦ ପାଆନ୍ତି ଆକାଶରୁ ଡେଇଁକି ଡେଇଁବା?
ସମସ୍ତେ ଚାହାନ୍ତି ଯେ ଆମେ ଗୋଟେ ଏଲାଇଭ୍ ଫିଲ୍ କରୁ ବୋଲି। ଯେଉଁ ଆପଣଙ୍କୁ ଆକ୍ଟିଭିଟିଟା ଆନନ୍ଦ ଦିଏ, ଯେଉଁଟା ଆଡ୍ରେନାଲିନ୍ ଆପଣଙ୍କର ପମ୍ପ କରେ, ସେ ଆକ୍ଟିଭିଟିରେ ଆପଣ ବାରମ୍ବାର ଜଡ଼ିତ ହେବାକୁ ଚାହାନ୍ତି। ଆମର ବି ସେଇ, ମୋର ଭାଗ୍ୟ ଭଲ ଥିଲା, ମୁଁ ସୈନିକ ସ୍କୁଲରେ ପଢ଼ିଥିଲି ଭୁବନେଶ୍ୱରରେ 1963ରୁ 1968। ସେଇଟା ମୋର ଆରମ୍ଭ ଥିଲା, କାରଣ ସେଇଠି ଆମକୁ କମ୍ପଲସରିଲି ସବୁ ଗେମ୍ସ ଖେଳାଯାଉଥିଲା। Football, hockey, wrestling, boxing, riding ସବୁ କରୁଥିଲୁ। ତାପରେ NDA join କଲି ଏଠୁ ସିଲେକ୍ଟ ହେଇକରି 1968ରେ। 3 ବର୍ଷ ସେଠି ଟ୍ରେନିଂ ଭିତରେ ବହୁତ କିଛି ଆଡ଼ଭେଞ୍ଚରର ଆମକୁ ଶିଖେଇଲେ। ଅପରଚ୍ୟୁନିଟି ଆମକୁ ମିଳିଲା ବୋଲି କହିବି, କାରଣ ଆଗକୁ ଷ୍ଟେପ୍ ଫରୱାର୍ଡ଼ କରି ମୋର ବି ଏଇ ଦିଗରେ ସ୍ପୃହା ଥିଲା ବୋଲିକିରି ମୁଁ ଭଲେଣ୍ଟିୟର କରି ନିଜ ଟାଇମ୍ ଲଗେଇକିରି ଏସବୁ ଯେତେ ହେଇପାରିବ ପାର୍ଟିସିପେଟ୍ କରିଥିଲି। ମୋ ଭାଗ୍ୟ ଭଲ ଥିଲା, କମିଶନ ହେଲି 1972ରେ। ତାପରେ ମୋତେ 1974ରେ ଅପରଚ୍ୟୁନିଟି ମିଳିଲା ଗୋଟେ ପ୍ୟାରାସୁଟ୍ ଜମ୍ପ ଇନଷ୍ଟ୍ରକ୍ଟର ହେବାକୁ। ଆଗ୍ରାରେ ଆମର ପ୍ୟାରାଟ୍ରୁପର୍ସ ଟ୍ରେନିଂ ସ୍କୁଲ ଅଛି, ସେଇଠି ଯାଇକିରି ଭଲେଣ୍ଟିୟର କରିକିରି ସିଲେକ୍ଟ ହେଲା ପରେ ମୁଁ ଟ୍ରେନିଂ କଲି 8 ମାସ, କ୍ୱାଲିଫାଏ କଲି ପ୍ୟାରାସୁଟ୍ ଜମ୍ପ ଇନଷ୍ଟ୍ରକ୍ଟର ହିସାବରେ। ଦେଢ଼ ବର୍ଷ ଆମେ ଟ୍ରେନିଂ ଦେଲୁ। ଆଗ ଷ୍ଟାଟିକ୍ ଲାଇନ୍ ପ୍ୟାରାସୁଟ୍ ଯେଉଁଟା କହନ୍ତି, ଆପଣ ଏୟାରକ୍ରାଫ୍ଟରୁ ଡେଇଁଲା ପରେ ପ୍ୟାରାସୁଟ୍ଟା ନିଜକୁ ନିଜ ଖୋଲିଯିବ। ତାପରେ ମୋତେ ଡିଟେଲ୍ କରାହେଲା ସ୍କାଇ ଡାଇଭିଂ ପାଇଁ। ସ୍କାଇ ଡାଇଭିଂ ଇନଷ୍ଟ୍ରକ୍ଟର ମୁଁ କ୍ୱାଲିଫାଏ କଲି 1976 ଜାନୁଆରୀରୁ ମାର୍ଚ୍ଚ ଭିତରେ 2 ମାସ ଲାଗିଲା। ତାପରେ 30ଟା ସ୍କାଇ ଡାଇଭିଂ ଜମ୍ପ କଲା ପରେ ମୁଁ କ୍ୱାଲିଫାଏ ହେଲି ଫ୍ରି ଫଲ୍ ଜମ୍ପ ଇନଷ୍ଟ୍ରକ୍ଟର ବା ସ୍କାଇ ଡାଇଭିଂ ଇନଷ୍ଟ୍ରକ୍ଟର ହିସାବରେ। ତାପରେ ଆଜି ଯାଏ ମୁଁ ଯେଉଁ ସେଠୁ ଆରମ୍ଭ କରିଥିଲି, ଭାଗ୍ୟ ଭଲ ଥିଲା ମୋର, ସର୍ଭିସରେ ବି ଥିଲା ବେଳକୁ ଅପରଚ୍ୟୁନିଟି ମିଳିଲା। ମୁଁ 2009ରେ ସର୍ଭିସ ଛାଡ଼ିଲା ପରେ ବି ଅପରଚ୍ୟୁନିଟି ମୋତେ ମିଳିଛି, ମୁଁ ସେଥିଲାଗି କଣ୍ଟିନ୍ୟୁ କରି ଚାଲିଛି। ଏଇଟା ମୋର ଏରିଆ ଅଫ୍ ଇଣ୍ଟରେଷ୍ଟ। ସେଥିଲାଗି ମୁଁ 2021ରେ to commemorate 75th year of independence, I did 75 jumps in Russia. ଗଲା ବର୍ଷ ନିଜ ପଇସାରୁ ଖର୍ଚ୍ଚ କରିକିରି 52 jumps in Thailand କରିଥିଲି। ଏ ବର୍ଷ ଯାଇଥିଲି 2 ସପ୍ତାହ ପାଇଁ, ଏଇ ଜଷ୍ଟ 30 ମାର୍ଚ୍ଚରେ ଫେରିଲି 30ଟା ଜମ୍ପ କରିକିରି। ସୋ ୟା ଛଡ଼ା ବି ଅନ୍ୟ ଯେଉଁ ଅଛି ଆମର ଆଡ଼ଭେଞ୍ଚର ଆକ୍ଟିଭିଟିଜ୍, ମୁଁ ମାଉଣ୍ଟେନିୟର ଗୋଟିଏ, ବେସିକ୍ କୋର୍ସ ମାଉଣ୍ଟେନିୟରିଂ କରିଛି ଉତ୍ତରକାଶୀ ନେହେରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିୟରିଂରୁ, ଆଡ଼ଭାନ୍ସ କୋର୍ସ କରିଛି ହିମାଲୟାନ ମାଉଣ୍ଟେନିୟରିଂ ଇନଷ୍ଟିଚ୍ୟୁଟ୍ରୁ, ମଝିରେ କ୍ୟାପସୁଲ୍ କରିଛି ୱେଷ୍ଟର୍ଣ୍ଣ ହିମାଲୟାନ ଇନଷ୍ଟିଚ୍ୟୁଟ୍ ମନାଲିରୁ, ଏକ୍ସପିଡ଼ିସନ୍ ବି କରିଛି। ଏୟାରଫୋର୍ସ ଏକ୍ସପିଡ଼ିସନ୍ କରିଥିଲି 1978ରେ, skiing down Kedar Dome and summit କରିଥିଲୁ ଆମେ ଭର୍ତ୍ତେକୁଣ୍ଟେ ବୋଲିକିରି। ତାପରେ ଜାପାନିଜ୍ ଏକ୍ସପିଡ଼ିସନ୍ ଗୋଟେ କରିଥିଲି ନୁନକୁନ୍ ପାଇଁ 1983ରେ, ସେଇଟା ବି ଗୋଟେ କୃତିତ୍ୱ। ମୋ ନାଁ ଥିଲା 2005ରେ to lead the Air Force Everest expedition. Unfortunately ମୁଁ ସ୍ପେୟାର ହେଇପାରିଲିନି, ସର୍ଭିସର ଅନ୍ୟ କାମ ପଡ଼ିଗଲା ବୋଲି I had to back out of that expedition. ତାପରେ ଅନ୍ୟ ଆକ୍ଟିଭିଟିଜ୍ରେ ବି ମୁଁ ଗୋଟେ କ୍ୱାଲିଫାଏଡ଼୍ ପ୍ୟାରାସେଲ୍ ଇନଷ୍ଟ୍ରକ୍ଟର ଅଛି, ଆକ୍ୱାସେଲିଂ ଇନଷ୍ଟ୍ରକ୍ଟର ଅଛି। ଗୁଜରାଟରେ ଯାଇକିରି 4 ବର୍ଷ ସ୍କାଇ ଡାଇଭିଂ ଡେମନଷ୍ଟ୍ରେସନ୍ ବି କରିଛୁ, ପାରାସେଲିଂ ଆକ୍ୱାସେଲିଂ ବି କରେଇଛୁ ସାବରମତୀ ରିଭରରେ ବି, କଙ୍କରିଆ ଲେକ୍ରେ ବି। ତାଙ୍କର ପାରାଗ୍ଲାଇଡ଼ିଂ ମୋର ଏଇଟା ଗୋଟେ ୱିଶ୍ ଲିଷ୍ଟରେ ଥିଲା। 60 ବର୍ଷ ହେଲା ପରେ ମୁଁ ଯାଇକିରି କାମସେଟ୍ରେ ମୋର ବେସିକ୍ କୋର୍ସ ଆଉ ଆଡ଼ଭାନ୍ସ କୋର୍ସ ପାରାଗ୍ଲାଇଡ଼ିଂର କରିଛି। ସେଇଟା ବି ଗୋଟେ ଭଲ ଆଡ଼ଭେଞ୍ଚର ସ୍ପୋର୍ଟ। ଏଭରେଷ୍ଟରେ ମୁଁ 3 ବର୍ଷ ସେଇଠୁ ହାଫ୍ ମାରାଥନ୍ ଦିଲ୍ଲୀରେ ଧାଇଁଥିଲି। That was 2005, 2006, 2007. Full Everest marathon 2008, 2009ରେ air force team ନେଇକରି ଯାଇଥିଲି। ସୋ ଏସବୁ ଭଗବାନଙ୍କର, ଜଗନ୍ନାଥଙ୍କ କୃପାରୁ ଆମକୁ ଅପରଚ୍ୟୁନିଟି ମିଳିଲା, ତାର ଆମେ ସଦୁପଯୋଗ କରିକିରି ଆଜି ଯାଏ ଏ ଯାଏ ପହଞ୍ଚିଛୁ। ତାପରେ ପରୀକ୍ଷା ଦେଇକିରି ମୁଁ କ୍ୱାଲିଫାଏ କଲି ଇଣ୍ଟରନ୍ୟାସନାଲ୍ ସ୍କାଇ ଡାଇଭିଂ ଜଜ୍ ହିସାବରେ। ଆଜିକା ତାରିଖରେ ବି ଆପଣ ନେଟ୍ରେ ଯଦି ଦେଖିବେ, ମୁଁ ଇଣ୍ଟରନ୍ୟାସନାଲ୍ ନେଟ୍ରେ।